ନିଜ ଛୁଆକୁ ହଜାଇ ଆତଙ୍କ ରଚିଥିବା ନରହନ୍ତା ମାଇ ହାତୀକୁ ପୁଣି ଜଙ୍ଗଲରେ ଛଡ଼ାଯାଇଛି। ଏହି ମାଇ ହାତୀ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ପୁରା ସୁସ୍ଥ ହୋଇଥିବା ଜଣାପଡ଼ିଛି। ଗତ 2 ଦିନ ପୂର୍ବରୁ ଏହି ମାଇ ହାତୀଟି ତାର 3 ବର୍ଷୀୟ ଛୁଆକୁ ହଜାଇ ଦେଇଥିଲା। ପରେ ହାତୀ ଛୁଆକୁ କପିଳାସ ବନାଞ୍ଚଳ ଗୁଣ୍ଡରାପଶି ଡ୍ୟାମ୍ ପାଖରୁ ବନ ବିଭାଗ ଉଦ୍ଧାର କରିଥିଲା। ଛୁଆଟିକୁ ମା ପାଖରେ ଛାଡ଼ିବା ପରେ ଆତଙ୍କ ସୃଷ୍ଟି କରିଥିବା ଏହି ମାଇ ହାତୀଟି ପୁରା ଶାନ୍ତ ହୋଇପଡ଼ିଛି। ଫଳରେ ଉଭୟ ମା ଛୁଆଙ୍କୁ ଢେଙ୍କାନାଳ ବନ ବିଭାଗ ପକ୍ଷରୁ ଟ୍ରକ୍ରେ ନେଇ ପୁଣି ଜଙ୍ଗଲରେ ଛଡ଼ାଯାଇଛି। ବନ ବିଭାଗ ପକ୍ଷରୁ ଟ୍ରକ୍ରେ ମା ଓ ଛୁଆ ହାତୀକୁ ନେଇ ହିନ୍ଦୋଳ ନରସିଂହପୁର ସୀମାନ୍ତ ଟାଲଗଣ୍ଡା ଜଙ୍ଗଲରେ ଛଡ଼ାଯାଇଛି। ଟ୍ରକ୍ରୁ ଓହ୍ଲାଇ ମା ନିଜ ଛୁଆକୁ ନେଇ ବେଶ୍ ଖୁସିରେ ଜଙ୍ଗଲ ଭିତରକୁ ଚାଲିଯାଇଛି। ଏହି ହାତୀକୁ ହିନ୍ଦୋଳ ବନାଞ୍ଚଳ ଛାଡ଼ିବା ଖବର ପାଇ ସ୍ଥାନୀୟ ଲୋକେ ପୁଣି ହାତୀ ଉପଦ୍ରବ ଆଶଙ୍କା କରି ଜୋରଦାର ପ୍ରତିବାଦ କରିଥିଲେ। ଏପରିକି ବୁଧବାର ରାତିରେ ବନ ବିଭାଗ ଟ୍ରକ୍ରେ ହାତୀ ଆଣିଥିବା ଖବର ପାଇ ଗୁରୁବାର ସ୍ଥାନୀୟ ଲୋକେ ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ଦିଣ୍ଡିରି ଫରେଷ୍ଟ ବିଟ୍ ହାଉସ୍ ଘେରାଉ କରିଥିଲେ। ଫଳରେ ଏହି ଫରେଷ୍ଟ ବିଟ୍ ହାଉସ୍ ପାଖରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ପରେ ବନ ବିଭାଗ ପକ୍ଷରୁ ଏହି ହାତୀଟି ତା ଛୁଆକୁ ପାଇଲା ପରେ ଶାନ୍ତ ହୋଇଯାଇଛି ବୋଲି ଆନ୍ଦୋଳନକାରୀମାନଙ୍କୁ କୁହାଯାଇଥିଲା। ଏହା ସହ ସ୍ଥାନୀୟ ଲୋକଙ୍କୁ ହାତୀ କବଳରୁ ସୁରକ୍ଷା ଦିଆଯିବ ବୋଲି ବନ ବିଭାଗ ପ୍ରତିଶ୍ରୁତି ଦେବା ପରେ ସ୍ଥାନୀୟ ଲୋକେ ଆନ୍ଦୋଳନରୁ ଓହରିଥିଲେ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।